ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମହାଭାରତ ମୁଖ୍ୟତଃ କେଉଁ ବିଷୟରେ ବର୍ଣ୍ଣିତ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ଘଟିଥିବା ଗୃହ ବିବାଦ କଥା ମହାଭାରତର ମୁଖ୍ୟତଃ ବିଷୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜା ଶାନ୍ତନୁଙ୍କ ରାଣୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା। ରାଜା ଶାନ୍ତନୁଙ୍କ ରାଣୀଙ୍କ ନାମ ଗଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବତୀ ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସଠିକ୍ ଉତ୍ତର କ'ଣ ରହିଛି ଦେଖିବା ଏବେ। ଏହାର ସଠିକ୍ ଉତ୍ତର ହେଉଛି ମତ୍ସ୍ୟଗନ୍ଧା ଥିଲେ ସତ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ସର୍ପଯଜ୍ଞ କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଜନ୍ମଜୟ। ଜନ୍ମଜୟ ସାପଯଜ୍ଞ ବା ସର୍ପଯଜ୍ଞ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅମ୍ବା ପରଜନ୍ମରେ କେଉଁ ନାମ ପାଇଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଖଣ୍ଡୀ ରୂପରେ ଜନ୍ମ ନେଇଥିଲେ ବା ନାମ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସର୍ପଯଜ୍ଞର ପ୍ରଧାନ ପୁରୋଧ କିଏ ଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚଣ୍ଡ ଭାର୍ଗବ ସର୍ପଯଜ୍ଞର ପ୍ରଧାନ ପୁରୋଧ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉତ୍ତମ ବିବାହ ପଦ୍ଧତି କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସ୍ୱୟଂବର ପ୍ରଥା ସବୁଠାରୁ ଉତ୍ତମ ବିବାହ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, କାଶୀରାଜାଙ୍କ କନ୍ୟାମାନଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅମ୍ବା, ଅମ୍ବିକା, ଅମ୍ବାଳିକା ଥିଲା। ପରବର୍ତ୍ତୀ ପ୍ରଶ୍ନ, ହେମଧେନୁଙ୍କର ଜନ୍ମଦାତା କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି କଶ୍ୟପ। ହେମଧେନୁଙ୍କର ଜନ୍ମଦାତା କଶ୍ୟପ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଦିରଥ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସଠିକ୍ ଉତ୍ତର ହେଉଛି ଜଣେ ସାରଥୀ ଆଦିରଥ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିରଥ ପତ୍ନୀଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାଧା। ଅଧିରଥ ପତ୍ନୀଙ୍କ ନାମ ରାଧା ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁନ୍ତି କାହାକୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି କୁନ୍ତି ପଣ୍ଡୁକୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡୁଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମାଦ୍ରୀ। ପଣ୍ଡୁଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ ମାଦ୍ରୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବସୁସେନ ପରେ କେଉଁ ନାମରେ ପରିଚିତ ଥିଲେ? ଆଉ ଥରେ କହି ରଖୁଛି, ବସୁସେନ କେଉଁ ନାମରେ ପରିଚିତ? 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣ। ବସୁସେନ କର୍ଣ୍ଣ ନାମରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀ କେଉଁ ରାଜାଙ୍କର କନ୍ୟା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାଜା ସୁବଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ର କାହାକୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧାରୀଙ୍କୁ ଧୃତରାଷ୍ଟ୍ର ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୀମସେନଙ୍କୁ କେଉଁ ବିଷ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର କାଳକୂଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାଗଲୋକର ରାଜା କିଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ବାସୁକି। ନାଗଲୋକର ରାଜା ବାସୁକି ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କୁ ଅଙ୍ଗରାଜ୍ୟର ରାଜା କିଏ କରାଇଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଦୁର୍ଯ୍ୟୋଧନ। ଅଙ୍ଗରାଜ କର୍ଣ୍ଣଙ୍କୁ ରାଜା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? ଆଉ ଥରେ କହି ରଖୁଛି, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? Option A Bhima, option B Bhishma, option C Ballal Sen, option D Ashwatthama. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲାଲ ସେନ ମହାଭାରତର ସମ୍ପୂର୍ଣ୍ଣ ଯୁଦ୍ଧ ଦେଖିଥିଲେ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।